ଅର୍ଚ୍ଚନାଙ୍କ ହସ୍ତାକ୍ଷର ମେଳାଉଛି ପୋଲିସ। ଅର୍ଚ୍ଚନାଙ୍କ ଡାଏରୀରେ ଲେଖା ସହ ହସ୍ତାକ୍ଷର ମେଳ କରିବାକୁ ଝାରପଡ଼ା ଜେଲରୁ ନମୁନା ଅଣାଯାଇଛି, ଯାହାଫଳରେ ଏହି ମାମଲା କୋର୍ଟରେ ପ୍ରମାଣିତ କରିବାକୁ ପୋଲିସ ପାଖରେ ରହିବ ବଳିଷ୍ଠ ପ୍ରମାଣ। ଆଜି ଖଣ୍ଡଗିରି ଥାନା ଆଇଆଇସିଙ୍କ ସମେତ ଏକ ଟିମ୍ ଏନେଇ ତଦନ୍ତ କରିଛନ୍ତି। ସେପଟେ ଅର୍ଚ୍ଚନା ନାଗ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ଥାନା ପୋଲିସ। 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କାର ବ୍ଲାକମେଲ୍ କରିବା ମାମଲାରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ ସମ୍ବନ୍ଧୀୟ ପ୍ରମାଣ, ଡିଲ୍ ବେଳର ପ୍ରମାଣ ଓ ଅନ୍ୟ କିଛି ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ଥାନା। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 9 ଦିନ ରିମାଣ୍ଡ ନେଇ ପଚରାଉଚରା କରିଥିଲା ଇଡି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ବିଚାର ବିଭାଗୀୟ ହାଜତ ସମୟସୀମା ବଢ଼ିଛି।
ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ଆଜି ଆମେ କୋର୍ଟରେ ପ୍ରାର୍ଥନା କରିଥିଲୁ ଯେ ସେଇ ହ୍ୟାଣ୍ଡରାଇଟିଂ ଗୁଡ଼ାକ ତାଙ୍କର କି ନାହିଁ ଏବଂ ସେ ବାବଦରେ ଅଧିକା ଟିକେ ସ୍ପେସିମେନ୍ ସିଗ୍ନେଚର ଏବଂ ତାଙ୍କର ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ୟାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ କମ୍ପାରିଜନ୍। ଡାଏରୀରେ ଇଂଲିଶରେ ଲେଖା ହେଇଥିଲା ଆଉ ତାଙ୍କର ଇଂଲିଶରେ ହିଁ ଆମେ ସ୍ପେସିମେନ୍ ସିଗ୍ନେଚର କଲେକ୍ସନ୍ କରୁଛୁ। ଜେନେରାଲି ଡାଏରୀରେ ଯେଉଁ ଲେଖା ଗୁଡ଼ାକ ତ ଥିଲା, ସେଇ ଲେଖା ଗୁଡ଼ାକ ତାଙ୍କର ଏବଂ ଏଇ ଜିନିଷଟାକୁ ଆମେ କୋର୍ଟରେ ପ୍ରମାଣ କରିବା ପାଇଁ ଆମେ ତାଙ୍କ ସ୍ପେସିମେନ୍ ସିଗ୍ନେଚର ଆଉ ନେଇଛୁ। ନାଇଁ, ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ତାଙ୍କ ପାଖରୁ ଯାହା ସବୁ ଇଲେକ୍ଟ୍ରୋନିକ୍ ଆପାରେଟସ୍ ଗୁଡ଼ାକ ମିଳିଥିଲା, ଯେମିତିକି ମୋବାଇଲ ଫୋନ୍, ଲ୍ୟାପଟପ୍, ଦୁଇଟି ପର୍ଯ୍ୟାୟରେ ଦୁଇ ଜଣଙ୍କ ପାଖରୁ ସିଜର ହେଇଥିଲା, ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗଙ୍କ ପାଖରୁ ସିଜର ହେଇଥିଲା।
ଜଗବନ୍ଧୁଙ୍କର ସ୍ପେସିମେନ୍ ସିଗ୍ନେଚର ନିଆଯିବ, ହ୍ୟାଣ୍ଡରାଇଟିଂ ନିଆଯିବ?
ହଁ, ସେଟା ବି ପ୍ରାର୍ଥନା କରିଛୁ। ଜଗବନ୍ଧୁ ତ ବର୍ତ୍ତମାନ ଇଡିରେ ଅଛନ୍ତି, ଏଠି ନାହାନ୍ତି। ସିଏ ଆସିଲା ପରେ ପୁଣି ତାଙ୍କର ବି ନିଆହେବ। ଅର୍ଚ୍ଚନା ନାୟକକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ନିକଟରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଗୁଡ଼ାକ ମିଳିଥିଲା ଆମେ ସେଇ ସମୟରେ ସିଜ୍ କରିଥିଲୁ ଏବଂ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ବେଳକୁ ତାଙ୍କ ପାଖରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ାକ ମିଳିଥିଲା ତାଙ୍କ ପାଖରୁ ସିଜ୍ କରିଥିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅର୍ଚ୍ଚନାଙ୍କ ହ୍ୟାଣ୍ଡରାଇଟିଂ ମେଳ ଖାଇଲେ ଇଏ ଏଭିଡେନ୍ସ ଆହୁରି ବଳିଷ୍ଠ ହେବ କି? ଏବଂ ଅନ୍ୟପଟେ 501 ପୃଷ୍ଠାର ଚାର୍ଜସିଟ୍, ଏ ଚାର୍ଜସିଟ୍ରେ ଏମିତି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଏଭିଡେନ୍ସ ରହିଛି, ଯାହା ଅର୍ଚ୍ଚନାଙ୍କ ବିରୋଧରେ ଅଧିକ ବଳିଷ୍ଠ ହେବାରେ ଲାଗିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ହନି ଟ୍ରାପ୍ ମାମଲାରେ ଆଜି ଅର୍ଚ୍ଚନାଙ୍କର ସ୍ପେସିମେନ୍ ହ୍ୟାଣ୍ଡରାଇଟିଂକୁ ଆଜି ସଂଗ୍ରହ କରିଛି ତଦନ୍ତକାରୀ ଟିମ୍ ସଂଗ୍ରହ କରିଛି। ଆଉ ଏଥିପାଇଁ କୋର୍ଟର ଅନୁମତି ନେଇକି ଜେଲ୍ ଭିତରକୁ ଯାଇ ଅର୍ଚ୍ଚନାଙ୍କର ଡାଏରୀରେ ଯୋଉ ସିଗ୍ନେଚର ରହିଛି, ଇଂଲିଶରେ ଯୋଉ ପାରା ଲେଖିଛନ୍ତି, ସେମ୍ ଇଂଲିଶର କିଛି ପାରାଗ୍ରାଫ ତାଙ୍କଠୁ ଲେଖା ନେଇଛନ୍ତି। ଏତଦ୍ ବ୍ୟତୀତ ତାଙ୍କର ଯୋଉ ସ୍ପେସିମେନ୍ ସିଗ୍ନେଚର ରହିଛି ତାର ଗୋଟେ ସାମ୍ପୁଲ ବା ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ତ ପ୍ରଶ୍ନ ଉଠୁଛି, ହଠାତ୍ ଏତେ ବିଳମ୍ବରେ କାହିଁକି? ଯେତେ ଏଇଟା ତ ବହୁ ପୂର୍ବରୁ ବି ହେଇଯିବା କଥା, କିନ୍ତୁ ଖଣ୍ଡଗିରି ଥାନା ପୋଲିସ ସେଟା ଏବେ କାହିଁକି କଲେ? ଏବଂ ଏବେ ସେମିତି ଡାଏରୀରେ, ଯେହେତୁ ଏବେ ଡାଏରୀ ତାଙ୍କୁ ଏଇ 15ରୁ 20 ଦିନ ହେଲା ଡାଏରୀ ତାଙ୍କୁ ମିଳିଛି, ତ କିନ୍ତୁ ଡାଏରୀରେ ଏମିତି କଣ ଜିନିଷ ଥିଲା ରହିଛି ଏବେ ପାଇଲେ ଯେ ଯୋଉଥିପାଇଁ କି ତାଙ୍କର ଏବେ ହ୍ୟାଣ୍ଡରାଇଟିଂ ସଂଗ୍ରହ କରାଯାଉଛି? ସ୍ପେସିମେନ୍ ସଂଗ୍ରହ କରିବାକୁ ସେମାନେ କୋର୍ଟକୁ ଅନୁମତି ନେଲେ ଏବଂ ସେଠୁ ସଂଗ୍ରହ ମଧ୍ୟ କରିଛନ୍ତି ଯାଇକି ଜେଲରୁ। ତେଣୁ କିଛି ନା କିଛି ବୋଧ ମିଳିଛି। ତେଣୁ ସନ୍ଦେହ ହଉଛି ଆଇଦର କିଛି ନୂଆ ଜିନିଷ ମିଳିଛି ଯାହାକୁ ଭିତ୍ତି କରିକି ହ୍ୟାଣ୍ଡରାଇଟିଂ ମେଳ କରିବା ପାଇଁ ଏମାନେ ଚାହିଁଛନ୍ତି ଏବଂ ଆକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇଛନ୍ତି, କିମ୍ବା ଆଗକୁ ଖଣ୍ଡଗିରି ଥାନା ପୋଲିସ, ଯେମିତି ନୟାପଲ୍ଲୀ ଥାନା ପୋଲିସ ତାର ଚାର୍ଜସିଟ୍ ଦାଖଲ କଲେ ପ୍ରିଲିମିନାରୀ ଚାର୍ଜସିଟ୍, ସେମିତି ଖଣ୍ଡଗିରି ପୋଲିସ ଥାନାରେ ଯୋଉ ମାମଲାଟି ରଖିଛି ସେମାନେ ମଧ୍ୟ ଚାର୍ଜସିଟ୍ ଦେବାକୁ ଯାଉଛନ୍ତି। ତେଣୁ ଖୁବ ଶୀଘ୍ର ଚାର୍ଜସିଟ୍ ଯେହେତୁ ସମୟ ପାଖେଇ ଆସୁଛି, ତେଣୁ ବୋଧହୁଏ ସେଇଥିପାଇଁ ବୋଧହୁଏ ଦେଉଥିବେ, ଏଇଟା ମଧ୍ୟ ହେଇପାରେ। ଏବଂ ଆଉ ଗୋଟେ କଥା ହଉଛି କି ଗତକାଲି ଆପଣ ଦେଖିବେ ନୟାପଲ୍ଲୀ ଥାନା ପୋଲିସ ଗୋଟେ ଚାର୍ଜସିଟ୍ ଦାଖଲ କରିଛି 501 ପୃଷ୍ଠାର। ଏଇ ଚାର୍ଜସିଟ୍ ହଉଛି ପ୍ରଡ୍ୟୁସରଙ୍କୁ ଯୋଉ 3 କୋଟି ଟଙ୍କା ଧମକ ଏବଂ ତାଙ୍କୁ ଟଙ୍କା ନଦେଲେ ମାନେ ତାଙ୍କୁ ସଙ୍ଗୀନ ଅବସ୍ଥା କରିବେ ବୋଲି ଯୋଉ ଧମକ, ଏ ବାବଦରେ ତଦନ୍ତ କରି ନୟାପଲ୍ଲୀ ଥାନା ପୋଲିସ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏଇ ଚାର୍ଜସିଟ୍ ଦିଆଯାଇଛି। 7 ଜଣଙ୍କୁ ସାକ୍ଷୀ କରାଯାଇଛି, ସେଥିରେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ସାକ୍ଷୀ କରାଯାଇଛି ଏବଂ ଏଥିରେ ପ୍ରଡ୍ୟୁସରଙ୍କୁ ଧମକପୂର୍ଣ୍ଣ, ଯୋଉ ଧମକପୂର୍ଣ୍ଣର କିଛି ପ୍ରମାଣ ଦିଆଯାଇଛି, କିଛି ଚାଟ୍ ଦିଆଯାଇଛି, ମେସେଜ ଦିଆଯାଇଛି ଏବଂ କିଛି ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଦିଆଯାଇଥିବା କଥା ଏ ଚାର୍ଜସିଟ୍ରେ କହୁଛନ୍ତି। ତେଣୁ ଏ ଚାର୍ଜସିଟ୍ କେତେ ଷ୍ଟ୍ରଙ୍ଗ
ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଦିଆଯାଇଛି ଯାହା ଆପଣ କହୁଛନ୍ତି ଏ ଚାର୍ଜସିଟ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।